ଏସଟିଏଫ୍ ଓ ବାସେଳୀ ସାହି ଥାନା ପୋଲିସ ଦୁଇ ଜଣ ଆନ୍ତଃ ଜିଲ୍ଲା ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିଛନ୍ତି। ଦୁଇ ଗିରଫଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ବେଳେ ଅନ୍ୟ ଜଣେ ଖୋର୍ଦ୍ଧା ଦିୱାନା ଗ୍ରାମର ସର୍ବେଶ୍ଵର ବେହେରା। ଅଭିଯୁକ୍ତଙ୍କ ଠାରୁ 110 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ, ତାହା ଜବତ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ଠାରୁ 11,000 ଟଙ୍କା, ୬ଟି ମୋବାଇଲ, ଦୁଇଟି ବାଇକ ସହିତ 110 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅତିରିକ୍ତ ଏସପି ମିହିର କୁମାର ପଣ୍ଡା ସୂଚନା ଦେଇଛନ୍ତି।
316 ନମ୍ବର ଆମର ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଫ୍ଲୋରିସ୍ ଇଣ୍ଡିଆ ଅଛି, ସେଠି ଗୋଟେ ଆବାଣ୍ଡନ୍ଡ ଜାଗାରୁ, ଗୋଟେ ଘର, ଆବାଣ୍ଡନ୍ଡ ଘର ପାଖରୁ ସେମାନେ ଦୁଇ ଜଣ ଯେଉଁମାନେ ନିଶା ବେପାରୀ, ସେମାନେ ଯେଉଁମାନେ ପୁରୀ ସହରକୁ ନିଶା ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ପାଖରୁ 110 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 11 ଲକ୍ଷ ଟଙ୍କା ହେବ। ତା ବ୍ୟତୀତ ତାଙ୍କ ପାଖରୁ 11,000 ଟଙ୍କା କ୍ୟାସ୍, ୬ଟି ମୋବାଇଲ ଫୋନ୍ ଏବଂ ଦୁଇଟି ବାଇକ୍ ବି ଜବତ ହେଇଛି। ତାଙ୍କ ଭିତରୁ ଜଣେ ଜୁଭେନାଇଲ୍ ଅଛନ୍ତି, ତେଣୁକରି ତାଙ୍କ ନାଁ ଆପଣଙ୍କୁ ଆମେ ଦେଇପାରୁନୁ। ଆଉ ଜଣକ ହେଉଛି ସର୍ବେଶ୍ଵର ବେହେରା, ସିଏ ଖୋର୍ଦ୍ଧାର। ସେ ଖୋର୍ଦ୍ଧାରୁ ଆଣିକିରି ପୁରୀ ସହରକୁ ସେ ସପ୍ଲାଏ କରନ୍ତି ବ୍ରାଉନ ସୁଗର। ଦୁଇ ଜଣ ଯାକକୁ ଆମେ ଗିରଫ କରିଛୁ। ଯିଏ ଜୁଭେନାଇଲ୍, ତାକୁ ପ୍ରଡ୍ୟୁସ୍ କରାଯିବ ପିଏମ୍ଜେଜେବିଙ୍କ ପାଖରେ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପାଖରେ, ଏବଂ ଯିଏ ଅଭିଯୁକ୍ତ, ଯିଏ ଆଡଲ୍ଟ ଅଭିଯୁକ୍ତ ଅଛନ୍ତି, ତାକୁ ଆମେ ଆଜି କୋର୍ଟକୁ ଚାଲାଣ କରୁଛୁ ଏବଂ ସେ କୋର୍ଟରେ ପ୍ରଡ୍ୟୁସ୍ ହେବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।